ବ୍ୟବଧାନ ପରେ ଭାଇ ଆମର ଜାଣିଥିବେ, ଭାଉଜ ସାଇଡ଼୍ରେ ଅଛନ୍ତି, ସମିତା ବ୍ଲଗ। ଆଉ ଭାଉଜ ତ କ'ଣ ରଜରେ ସ୍ପେଶାଲ ରଜ ପାନ ପାଟିରେ ଧରିବନି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ବହୁତ ଦିନ ପରେ ଟିକିଏ କାମ ବ୍ୟସ୍ତ ଯୋଗୁଁ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରି ହେଉନି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଆପଣମାନଙ୍କୁ ଓଡ଼ିଶାର ସମସ୍ତେ ଯିଏ ଯେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ଦେଖିବୁ ନାହାନ୍ତି, ଯେବେ ବି ଦେଖିବେ, ଆଉ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ରଜରେ ବର୍ତ୍ତମାନ ଆମେ ଯାଉଛୁ ଆମର ଯେଉଁ ଅଞ୍ଚଳ, ଏଇ ଯେଉଁ ବ୍ରହ୍ମଗିରି ଏରିଆ, ସେଠି ଆମର ଗୋଟେ ମନ୍ଦିର ଅଛି, ବହୁତ ଫେମସ୍ ମନ୍ଦିର, ଆପଣମାନେ ବି ଜାଣିଥିବେ, ମା ବାଲିହରଚଣ୍ଡୀଙ୍କ ମନ୍ଦିର। ପ୍ରତିବର୍ଷ ଭଳି ଏ ବର୍ଷ ବି ବର୍ତ୍ତେ ଧୁମଧାମରେ ବର୍ତ୍ତମାନ ସେଠି ଆମର ରଜ ଉତ୍ସବ ପାଳନ କରାଯାଉଛି। ଆସନ୍ତୁ ଯିବା, ମା ହରଚଣ୍ଡୀଙ୍କର ଦର୍ଶନ କରିବା ଏବଂ ରଜ ମଉଜ, ରଜ ଦୋଳି, ରଜ ପାନ ସହିତ ରଜ ମଜା ନେବା। ଆସନ୍ତୁ, ଆମେ ରେଡ଼ି ହେଇଗଲୁ ରଜ ମଉଜ, ରଜ ବଜାର ବୁଲି ଯିବା ପାଇଁ। ଭାଇ ଆମର ରେଡ଼ି, ଗେଟ୍ ପକାଉଛି। ବର୍ତ୍ତମାନ ଆମେ ଫାର୍ମରୁ ବାହାରିଲୁ, ଯିବା ଚାଲ। ଆଜି ନୂଆ ମୋବାଇଲରେ ସୁଟ୍ କରାହେଉଛି। ଏ ମୋବାଇଲ ବି ଯେବେ ଆଣିବା ପାଇଁ ଯାଇଥିଲୁ, ମୋବାଇଲ, ନୂଆ ମୋବାଇଲ ଗୋଟେ ବ୍ଲଗ୍ କରିବା ପାଇଁ, ସେ ମୋବାଇଲ ଆଣିବା ସମୟରେ ଆମେ ଗୋଟେ ବ୍ଲଗ୍ ବି ସୁଟ୍ କରିଥିଲୁ, କିନ୍ତୁ ଟାଇମ୍ ହେଉନି ଆମେ ଏ ବ୍ଲଗ୍ଟାକୁ ପୋଷ୍ଟ କରିବା ପାଇଁ। ତେଣୁ ଆଜିର ପ୍ରଥମ ବ୍ଲଗ୍ ନୂଆ ମୋବାଇଲ ନାଇଁ କି? ତ ଚାଲ ବାହାରି ଯିବା। ଭିଡ଼ ବର୍ତ୍ତମାନ ଦେଖୁଛନ୍ତି କେଉଁଠୁ ଲାଗିଛି। ଏଠୁ ପ୍ରାୟ 1 କିଲୋମିଟର ଦୂରରେ ମା ବାଲିହରଚଣ୍ଡୀଙ୍କର ମନ୍ଦିର। ତ ପ୍ରାୟ 1 କିଲୋମିଟର ଦୂରରୁ ଭିଡ଼।
1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା।
ମେଳା ଭିତରେ ପ୍ରବେଶ କରୁ କରୁ ପ୍ରଥମେ ଗୋଟେ ଚଷମାଟେ ପିନ୍ଧିବା। ସେଇଟା ସେଇଟା ମଝିରେ।
ତାହେଲେ ଯୋଉଟା କିଣିଲା ଭଳିଆ ଜଣା ପଡ଼ିବ, ସେମିତି ଗୋଟେ ନେବା।
ଗୋଟେ କିଣିଲା ଭଳିଆ ଗୋଟେ ଦିଅ। କେତେ ଟଙ୍କା ଏଇଟା? ନାଇଁ ବା, 100 ଟଙ୍କା। ଚାଲ।
ଚଷମା ଦୋକାନ ଭାଇଙ୍କର।
କଣ ହେଲା? ଚଷମା କିଛି ବାଗ ହେଲାନି, ଫେସ୍କୁ ମ୍ୟାଚ୍ କରୁନି କି ଚଷମା। ଭଏସ୍ କ୍ଲିୟର ଆସୁନଥିବ ବୋଧେ ବର୍ତ୍ତମାନ।
ଭଏସ ଆସୁଛି କ୍ଲିୟର, ଟିକେ
କ୍ରାଉଡ଼ ଯୋଗୁଁ ପ୍ରୋବ୍ଲେମ୍ ହେଉଛି ଆଉ ନା?
ଗହଳି ଜାଗା।
ଆଉ ଗୋଟେ ଦେଖିବା, ଚଷମା ଗୋଟେ ପିନ୍ଧିକି ଯିବା ସମୁଦ୍ର କୂଳକୁ, ନହେଲେ ଭଲ ଲାଗିବନି।
ସମୁଦ୍ର କୂଳ ଜାଗା ତ ସିଧା ପଳେଇବା।
ପଳେଇବା ଚାଲ, ହଁ।
ତମର
ଲୋକାଲ ଟୋକା ବେଷ୍ଟ। ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଲୋକାଲ ଟୋକା ସବସ୍କ୍ରାଇବ୍ କରିବ, ଆମ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେବ, ରାଇଜି ରାଜେଶ।
ଏ ନାଁ କ'ଣ?
ଖାଇବା ଜିନିଷ ଆସି ଖାଇ ଖାଇକି ବୁଲି ବୁଲି। କାହାନ୍ତି ଯେ ଆଜି ଲୋକ ଟିକେ କମ୍ ନା? ଆଜି ଲୋକ ଟିକେ କମ୍। କାଲି ପହରଦିନ 2 ଦିନ ଆଉ ଅଛି, 2 ଦିନ ବହୁତ ଭିଡ଼ ହେବ। ଆଜି ଟିକେ କମ୍ ଅଛି। ମାଆଙ୍କ ଦର୍ଶନ ପାଇଁ ବର୍ତ୍ତମାନ ସମସ୍ତେ ଲାଇନରେ ଅଛନ୍ତି। ବ୍ୟବଧାନ ପରେ ଭାଇ ଆମର ଜାଣିଥିବେ, ଭାଉଜ ସାଇଡ଼୍ରେ ଅଛନ୍ତି, ସମିତା ବ୍ଲଗ। ଆଉ ଭାଉଜ ତ କ'ଣ ଆମର ଭଉଣୀ, ଆଉ କ'ଣ, ବ୍ରହ୍ମଗିରିର ଯେହେତୁ ବର୍ତ୍ତମାନ ଭଉଣୀ ଆମର ଜିଜା ଭଳିଆ, ଆଉ କ'ଣ, ମୁଁ ୟୁଟ୍ୟୁବରେ ହେଲେ ଭାଇ, ଆଉ କ'ଣ।
ନିହାତି ନିହାତି ନିହାତି, ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରିଦେବେ, ଠିକ ଅଛି?
ହେଲା, ଆମ ଚ୍ୟାନେଲ ରାଇଜିଂ ରାଜେଶ, ଛୋଟିଆ ଚ୍ୟାନେଲ ଭାଇଙ୍କର। ଏବେ ତ ବହୁତ ବର୍ତ୍ତମାନ ଆମର ହେଇଗଲାଣି।
ନାଇଁ, ବହୁତ କଥା ନୁହେଁ।
ଆଉ ବହୁତ ଭଲ ପାଉଛନ୍ତି ଭାଇଙ୍କୁ। ଭାଇଙ୍କର ଭିଡ଼ିଓ ପଡ଼ିଲେ ବହୁତ ଜଲ୍ଦି ଯେତିକି ତାଙ୍କର ସବସ୍କ୍ରାଇବର ଅଛନ୍ତି, ତାଠୁ ଭଲ ଭ୍ୟୁ ଯାଉଛି। ଆପଣମାନଙ୍କର ଭଲ ପାଇବା ଏମିତି ରହୁ ଭାଇଙ୍କ ପାଇଁ, ଆଉ ଆମର ଦିଦି ପାଇଁ ବି ରହୁ। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ବହୁତ କରନ୍ତୁ। ଆମ ଏରିଆର ଆମ ଭଉଣୀ ଇଏ ହେଲା, ଆଉ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ।
ନିହାତି ନିହାତି, ଭାଇଙ୍କୁ ବି ସପୋର୍ଟ କରିବେ ସମସ୍ତେ, ଠିକ ଅଛି?
କୋଉଟା ଭାଇ ତମର କୋଉଟା? ଆମର ଗୋଲରେ ଆମର ଆଉ ଆମ ପିଇସା, ଯଦୁମଣି ପିଇସା ଆମର। ହଁ।
ସବସ୍କ୍ରାଇବ କରିବା ଆମ ଚ୍ୟାନେଲ।
ଚ୍ୟାନେଲ ସବସ୍କ୍ରାଇବ କର, ରାଇଜିଂ ରାଜେଶ, ରାଇଜିଂ ରାଜେଶ। ହଁ, ଠିକ।
ସମୁଦ୍ରକୁ ଯିବା ରାସ୍ତା ତ ଏଇ ଗୋଟାକ ଛାଡ଼ୁନାହାନ୍ତି ନା କ'ଣ ଏପର୍ଯ୍ୟନ୍ତ? କେହି ତ ନାହାନ୍ତି କ'ଣ, ମାନେ ବନ୍ଦ ହେଇଗଲାଣି ପାଖାପାଖି, ସମୁଦ୍ରକୁ ଯିବା ବନ୍ଦ। ଆସିବା ଲେଟ୍ ହେଲା ଆମର, ତେଣୁ ଏବେ ଆଉ ଯାଉନାହାନ୍ତି। ଭାରି ଅସୁବିଧା ହେଲା, ଯାଇକି ଟିକେ ବୁଲିକି ପଳେଇ ଆସିଥାନ୍ତି ଆଗରୁ ଆସିଥିଲେ, ଲସ୍ ହେଇଗଲା। ବର୍ତ୍ତମାନ ସମୁଦ୍ର ଯିବୁ ବୋଲି ବୁଲିବା ପାଇଁ। ବାଟରେ ତ ଆସିଲା ବେଳକୁ ଆମର ସୁଧାଂଶୁ ଅମିତା ବ୍ଲଗ ଯେଉଁ ସିଏ ଆସିଥିଲେ, ତାଙ୍କ ସାଙ୍ଗରେ ଭେଟ ହେଲା ନାଇଁ କି? ତାଙ୍କ ସାଙ୍ଗରେ ଯେଉଁ ଭେଟ ହେଲା ବର୍ତ୍ତମାନ, ହଁ, ସେ ଦୁଇ ଜଣ ଭାଇ ଆମର ଭାଇ ଭାଉଜ ଯେଉଁ ଆସିଥିଲେ, ତାଙ୍କ ସାଙ୍ଗରେ ଟିକେ ଭେଟ ହେଲା। 10-15 ମିନିଟ୍ ସେଠି ଟାଇମ୍ ପାସ୍। ତାପରେ ଫାର୍ମରୁ ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ହେଲେ ଟିକେ ଯେଉଁ ଲେଟ୍ ହେଲା, ସେଇଟା ବି ଲେଟ୍ ଯୋଗୁଁ ତ ଆମେ ତାଙ୍କ ସାଙ୍ଗରେ ଦେଖା ହେଲି, ଆଉ କିଛି କଥା ନାହିଁ ହେଲା। ତେଣୁ ଭଗବାନ ଯାହା କରନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଭଲ ଲାଗିଲା, ଭଲ ଲାଗିଲା, କିଛି ଗୋଟେ ଭଲ ୟୁଟ୍ୟୁବର ସିଏ।
ହେଲା ଆଉ
ତାଙ୍କ ଚ୍ୟାନେଲ ବି ବଢିଆ ଚାଲିଛି।
ବଢିଆ ଚାଲୁଛି ବର୍ତ୍ତମାନ।
ରିସେଣ୍ଟ ଯେ ମାନେ ସେମାନେ କ୍ଲିକ୍ କରିବା ବୋଧେ ବର୍ଷରୁ ବର୍ଷେ 2 ମାସ ଖଣ୍ଡେ ହବ।
ଆମେ ଆଉ କଣ୍ଟେଣ୍ଟ ଭଲ ରହୁଛି, ମଜା ଲାଗୁଛି, ଦେଖିବେ ଆପଣ।
ଭଲ ଗ୍ରୋଥ, ଚ୍ୟାନେଲର ଗ୍ରୋଥ ଭଲ ଅଛି। ବର୍ଷ ଭିତରେ ବ୍ଲଗିଂ ତ content ତ ଭଲ କରୁଛନ୍ତି କଣ୍ଟେଣ୍ଟ।
ସୁଧାଂଶୁ, ହଁ। ନାଇଁ, କମେଡି ଫମେଡି ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି।
ନେବା କଥା ଆଉ we of talking ତାଙ୍କର ବହୁତ ଭଲ।
ହଁ, ଯିବା ଏବେ। ଯେଉଁମାନେ ଆଜି ତ ଏଇ ଭିଡ଼ିଓ ଆମେ ପୋଷ୍ଟ କରିଦେବା ନାଇଁ କି? ଆଜି ସନ୍ଧ୍ୟାବେଳେ ଏ ଭିଡ଼ିଓ ଆମେ ପୋଷ୍ଟ କରିବୁ। ଯେଉଁମାନେ ଆସୁଛେ କି ଆମର ବାଲିହରଚଣ୍ଡୀ ଦେଖିବା ପାଇଁ ଆସୁଛନ୍ତି, ସମୁଦ୍ର ଯିବା ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ପ୍ରାୟ 5ଟା 5:30 ହେଲା ପରେ ସେପଟେ ଯେଉଁ ଆମର ଫୋର୍ସ ଅଛନ୍ତି, ସେମାନେ ଆଉ ସମୁଦ୍ରକୁ ଛାଡ଼ିବା ପାଇଁ ମନା କରୁଛନ୍ତି। ତେଣୁ ଆମେ ଫେରିକି ପଳେଇ ଆସିଲୁ। ଯଦି ଆସୁଛନ୍ତି ତ ଆପଣମାନେ ହଁ ଜଲ୍ଦି ଟିକେ ଆସନ୍ତୁ।
ଆସିଲେ ଆପଣ
4ଟା 4:30 ପରେ ସେପଟୁ ପାରି ହେଇଗଲା ପରେ ମଜା ନେବେ।
ସି ଭ୍ୟୁର ମଜା ପୂର୍ବରୁ ଆସିଲେ ଲେଟ୍ କରିବେ ଆମର ପୁଣି ଯିବେ।
ତେଣୁ ହଁ। 5ଟା 5:30 ହେଲା ଆଉ ଛାଡ଼ୁନାହାନ୍ତି। ତେଣୁ ନଦୀ ଅଛି ନା, ନଦୀରେ ଡଙ୍ଗାରେ ଯିବାକୁ ପଡ଼ୁଛି ସେପଟେ, ତାପରେ ଝାଉଁବଣ, ଝାଉଁବଣ ପରେ ସମୁଦ୍ର। ତେଣୁ ଆମେ ଯାଉଛୁ ବର୍ତ୍ତମାନ।
ସୁନ୍ଦର ବାସ୍ନା।
ଏ ବା।
ଅନୁଭୂତି ନେଇକି ଏଠି ଯୋଉ ରାସ୍ତାରେ ଯୋଉମାନେ ଟଏଲେଟ କରିଛନ୍ତି।
ନାଇଁ, ରଜରେ ଟିକେ ବୁଲିବା, ରଜ ପାନ ଖାଇବା, ଚାଟ ଫାଟ ଯାହା ଅଛି ଟିକେ ଖାଇ ପିଇକିରି ଯିବା ଆଉ ହେଲା।
ରଜରେ ଗୋଟିଏ ଜିନିଷର ମଜା।
ରଜ ପାନ। ରଜ ପାନ।
ସେଇ ପାନଟା ସବୁବେଳେ ମିଳେନି।
ରଜ ଦୋଳି ପଡିଛି, ରଜ ଦୋଳି।
କେବଳ ରଜ ସମୟରେ ରଜ ଦୋଳି ଆଉ ରଜ ପାନ। ଆଉ ଯଦି ମିଳିଗଲା ଆପଣଙ୍କୁ ନନଭେଜ ବାର, ଆଉ ଉଡ଼ିଲା ତ ଖାଲି ଆଉ।
କାଲି ଟିକେ କରିବା ଆଉ ମଟନ ଫଟନ ଦେଖିକିରି ଆଉ ଚାଲ। ଭିଡ଼ରେ ବର୍ତ୍ତମାନ ମାଆଙ୍କର ଦର୍ଶନ ହେଇପାରିଲାନି। ତେଣୁ ମାଆଙ୍କର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ମୋ ଚ୍ୟାନେଲକୁ ଯିବେ, ଚ୍ୟାନେଲରେ ପ୍ଲେ ଲିଷ୍ଟକି ଯିବେ, ପ୍ଲେ ଲିଷ୍ଟରେ ଅଛି ଦେବଦର୍ଶନ। ଦେବଦର୍ଶନରେ ଆପଣ ଦେଖିବେ ମା ବାଲିହରଚଣ୍ଡୀଙ୍କ ମହିମା ବିଷୟରେ ସେଥିରେ ଗୋଟେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ତେଣୁ ଏବେ ବର୍ତ୍ତମାନ ଆମର ଭିଡ଼ ଏତେ ଯେ ପ୍ରାୟ ଦିନ, ହଁ, ଦିନ 10ଟାରୁ ପ୍ରାୟ ଏବେ ପ୍ରାୟ 6ଟା ବାଜିଲାଣି, 6:30। ଭକ୍ତମାନେ ବହୁତ ଭିଡ଼ରେ ଅଛନ୍ତି, ସେଥିପାଇଁ ଭିତରକୁ କ୍ୟାମେରା ନେବାକୁ ଭାରି ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଦେଖିବେ ପ୍ଲେ ଲିଷ୍ଟ ଯାଇକି, ନହେଲେ ମୁଁ ଆମର ଯେଉଁ ଡିସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଏବେ ତ ଟାଇମ୍ ହେଲାଣି, ଆଉ ଟିକେ ବୁଲିବା, ବୁଲିବା ପରେ ଯାଇକରି ଗାଁକୁ ଯିବା। ଚାଲ।
ସ୍ଲୋମୋରେ ପଡ଼ିବ ବୁଝିଲ ତ?
ଏଇଟା ଭିତରକୁ ଯିବା। କ'ଣ ଏଇଟା? ବଢ଼ିଆ ହେଇଛି କିନ୍ତୁ ଚାପଡ଼ ଆମର ଦରକାର ଗୋଟେ।
ରଜରେ କେଉଁ ଜିନିଷ ଖାଇବା ପାଇଁ ଇଚ୍ଛା ହେଲାନି। ହଁ, ବର୍ତ୍ତମାନ ଆମର ପାନ ଲଗେଇବା ଚାଲିଛି, ରଜ ପାନ, ରଜ, ହଁ।
ରଜର ସ୍ପେଶାଲ ରଜ ପାନ।
ସ୍ପେଶାଲ ରଜ ପାନ ଚାଲିଛି। ଖିଆ ପିଆ କିଛି ହେଲାନି, ରଜ ପାନ ଖାଇ
ରଜରେ କେବଳ ପାନ ଖାଇଦେଲେ ଚଳିବ ଆଉ।
ରଜ ପାନ ଖାଇକିରି ଗାଁକୁ ଯିବା ଆଉ।
ରଜରେ ପାନ ଖାଇଦେଲେ ଚଳିବ। ପାନ, ରଜ ପାନର ସ୍ପେଶାଲ ସେଣ୍ଟ, ବିନା ସେଣ୍ଟରେ ପାନଟା ମହକି ପାଟିରେ।
କେତେ ଘଣ୍ଟା ପାନ ବିକା ହେଲାଣି ଆଜି?
ଆଜି ଯାହା ହେଲେ 300 ପାନ ବିକିଛି।
300, 300 ପ୍ଲସ୍ ବିକା ହେଲାଣି। ଆଉ ତ ହିସାବ ନଥିବ। ଆଉ ସକାଳୁ ସନ୍ଧ୍ୟାବେଳେ ତ ହେଇଗଲାଣି, ପାନ ଲଗେଇବା ଚାଲିଛି। ଗୋଡ଼କୁ ରେଷ୍ଟ ନେଇ କଣ, ମାନେ ବିନା ଟୁଲରେ ପାନ ଲଗା ଚାଲିଛି।
ଗୋଟେ ଖାଇବା। ହଁ, ହଉ। ରଜରେ ସ୍ପେଶାଲ ରଜ ପାନ, ପାଟିରେ ଧରିବନି।
ଆମର ସଦାବେଳେ ପରିଷ୍କାର। ଆମେ ପାନ ଗୋଟେ ଦୁଇଟା ଗଲେ ଆମେ ସଫା କରିକି।
ରଜ ପଦାରେ ବର୍ତ୍ତମାନ ଖାଇବା ପାଇଁ ମିଳିଲାନି। ମାନେ ଖାଇବା ପାଇଁ ତ ବହୁତ ଜିନିଷ ଅଛି, କିନ୍ତୁ ଖାଇବା ଦେଖିକିରି ଖାଇବା ପାଇଁ ଇଚ୍ଛା ହେଲାନି, ନାଇଁ ଆଜ୍ଞା? ତେଣୁ ସ୍ପେଶାଲ ରଜ ପାନ ଖାଇକିରି ଗାଁକୁ ଯାଉଛୁ।
ମେଳାରେ ଆକ୍ଚୁଆଲି ହୁଏ କି ଯୋଉ ଜିନିଷ ଆପଣ ଖାଆନ୍ତି ଟିକେ ହାଇଜେନିକ୍ ସେଥିପାଇଁ ବାହାରେ ଖାଇବାକୁ ଇଚ୍ଛା ହୁଏ।
ହାଇଜେନିକ୍ ରୁହେନି। ତ ଆମେ ଆଇସ୍କ୍ରିମ୍, ରଜପାନ ଖାଇଲେ ପାର୍ସଲ କରି ନେଇକି ଯାଉଛୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ, ଫାର୍ମରେ ଆସିକି ପହଞ୍ଚିଗଲେ। ପ୍ରୋବ୍ଲେମ୍ ଇଏ ହେଲା କି ଇଚ୍ଛା ଥିଲା କି ସେଠି ଯାଇକି ବହୁତ ଭିଡ଼ିଓ, ଭଲ ଭିଡ଼ିଓ ଟିକେ ବନେଇବା ପାଇଁ, ଟିକେ ସ୍ମାର୍ଟ ହେଇକିରି ଭିଡ଼ିଓ ବନେଇବା ପାଇଁ। ତ ଚାରିପଟେ ଯେଉଁ ଆମର ଏବେ ଯେଉଁ ଚାଲିଛି, ରଜ ଚାଲିଛି, ରଜ ମହୋତ୍ସବ ପାଇଁ ପ୍ରତ୍ୟେକ ଗାଁରୁ ପ୍ରାୟ ସେଠି ଯାଇକି ଯେଉଁ ପ୍ରତ୍ୟେକ ମେମ୍ବର ମାନେ ସବୁ ମିଶିକି ଗ୍ରାମର ଯେଉଁଠି ଛାପା କରିକି ସେଠି ମଉଜ ସବୁ କରନ୍ତି, ରୋଷେଇବାସ କରିକି 4-5 ଦିନ ଯାକା ରୁହନ୍ତି। ମ୍ୟୁଜିକ୍ ଫ୍ୟୁଜିକ୍ ଲାଉଡ଼ ଥିଲା। ତ ପ୍ରୋବ୍ଲେମ୍ ଏହା ହେଲା କି ଯେତେବେଳେ କୌଣସି ଜାଗାରେ ଗୋଟେ ଭିଡ଼ିଓ କରିବା ପାଇଁ ଆରମ୍ଭ କଲା ବେଳକୁ ବ୍ୟାକଗ୍ରାଉଣ୍ଡରେ ଓଡ଼ିଆ ଗୀତ ହେଉ କି ହିନ୍ଦୀ ଗୀତ ହେଉ, ମ୍ୟୁଜିକ୍ ବାଜୁଥିଲା। ତେଣୁ ବହୁତ ପ୍ରୋବ୍ଲେମ୍ ହେଉଛି ଏବେ, କାହିଁକିନା ମୋର ତ ଏବେ ନୂଆ ନୂଆ ମନିଟାଇଜେସନ୍ ଅନ୍ ହେଇଛି। ତେଣୁ ଯେତେ ଭିଡ଼ିଓ ମୋର ପ୍ରାୟ ଥିଲା, ତ ପ୍ରାୟ ଭିଡ଼ିଓରେ ସବୁ କପିରାଇଟ୍ କ୍ଲେମ୍ ପଳେଇ ଆସିଲା। ତେଣୁ ପ୍ରାୟ ଭିଡ଼ିଓ ମୁଁ ପ୍ରାଇଭେଟ୍ କରିସାରିଛି। ତ ସେଥିପାଇଁ ଏବେ ଡର ଲାଗୁଛି ବାହାର ଜାଗାରେ କ'ଣ ଟିକେ ଭିଡ଼ିଓ କରିବା ପାଇଁ। ପ୍ରାୟ ସବୁ ହିନ୍ଦୀ ମ୍ୟୁଜିକ୍ ଏବେ ଲଗାଉଛନ୍ତି, ଓଡ଼ିଆ ମ୍ୟୁଜିକ୍ ଏ ଆମର କ୍ରାଉଡ଼ ଜାଗାରେ, ଯେଉଁ ଜାଗାରେ ସବୁ ମେଳା କରୁଛି, ତ ସେଥିପାଇଁ ସେ ଜାଗାରେ ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେଲା, ବନେଇଲିନି। ତ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ରହୁଛି, ହାପି ରଜ।